ଏବେ ଏବେ ଆଧାର କାର୍ଡ଼କୁ ନେଇ ଆସିଛି ଗୋଟେ ନୂଆ ଅପଡେଟ୍। ଅପଡେଟ୍ଟି କ'ଣ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ, ଡିଟେଲରେ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। Unique Identification Authority of India UIDAI ଆଧାର କାର୍ଡ ଅପଡେଟ୍ ସମୟସୀମା ବୃଦ୍ଧି କରାଇଛି। ଜୁନ୍ 14, 2024 ପର୍ଯ୍ୟନ୍ତ ସମୟସୀମାକୁ ବଢ଼ାଇ ଦିଆଯାଇଛି। ଏହି ତାରିଖ ସୁଦ୍ଧା ମାଗଣାରେ ନୂଆ ଆଧାର କାର୍ଡ କିମ୍ବା ଆଧାର କାର୍ଡ ଅପଡେଟ୍ କରିପାରିବେ। ଆଧାର କାର୍ଡ ଅପଡେଟ୍ ପାଇଁ ବି କେତେଗୁଡ଼ିଏ ନିୟମ ରହିଛି, ତାହା ମଧ୍ୟ ଜାଣି ନିଅନ୍ତୁ। ଆଧାର ଏନରୋଲମେଣ୍ଟ ଆଣ୍ଡ ଅପଡେଟ୍ ରେଗୁଲେସନ୍ 2016 ଅନୁଯାୟୀ ଆଧାର କାର୍ଡଧାରୀମାନେ ଆଧାର ଏନରୋଲମେଣ୍ଟ ତାରିଖଠାରୁ ପ୍ରତି 10 ବର୍ଷରେ ସେମାନଙ୍କ POI, proof of identity ମାନେ ପରିଚୟ ପ୍ରମାଣ ଓ POA, proof of address ମାନେ ଠିକଣା ପ୍ରମାଣ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଡେଟ୍ କରିବା ଜରୁରୀ। 5ରୁ 10 ବର୍ଷ ବୟସର ବ୍ଲୁ ଆଧାର କାର୍ଡଧାରୀମାନେ ମଧ୍ୟ ଏକ ଚାଇଲ୍ଡ ବାୟୋମେଟ୍ରିକ୍ ବିବରଣୀ ଅପଡେଟ୍ କରିପାରିବେ। ଏହା ବ୍ୟତୀତ ଯେଉଁମାନଙ୍କର ଆଧାର କାର୍ଡରେ ନାମ, ଠିକଣା, ଜନ୍ମ ତାରିଖ, ବୟସ, ଲିଙ୍ଗ, ମୋବାଇଲ ନମ୍ବର, ଇମେଲ୍ ଠିକଣା, ରିଲେସନସିପ୍ ଷ୍ଟାଟସ୍ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ସେମାନେ ଅପଡେଟ୍ କରିପାରିବେ। ଆଧାର କାର୍ଡ ମାଧ୍ୟମରେ ସରକାରୀ ସେବା ତଥା ଆର୍ଥିକ କାର୍ଯ୍ୟ ସୁରକ୍ଷିତ ଭାବରେ ପରିଚାଳନା କରାଯାଏ। ଆଧାର କାର୍ଡ ଅପଡେଟ୍ ରଖିବା ଦ୍ୱାରା ଠକାମିରୁ ରକ୍ଷା ପାଇପାରିବେ। ଏଥିପାଇଁ UIDAI ପକ୍ଷରୁ ପ୍ରତିବର୍ଷ ଆଧାର କାର୍ଡ ଅପଡେଟ୍ କରାଯାଏ। ତ ଏବେ ମାଗଣା ଆଧାର କାର୍ଡ ଅପଡେଟ୍ ସମୟସୀମାକୁ ଜୁନ୍ 14, 2024କୁ ବୃଦ୍ଧି କରାଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠାରେ ଡାଇରେକ୍ଟ ଆଧାର କାର୍ଡ ଅପଡେଟ୍ କରିପାରିବେ। ନଚେତ୍ ଆପଣ ନିକଟସ୍ଥ ଜନ ଆଧାର କେନ୍ଦ୍ରକୁ ଯାଇ ସେଠାରେ ଆଧାର କାର୍ଡ ଅପଡେଟ୍ କରିପାରିବେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।